ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, 2023-24 ନୂତନ ଯାତ୍ରା ବର୍ଷରେ ନୂଆ କରି ଗଢ଼ି ତୋଳା ହେଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରର ଭୁବନେଶ୍ୱର କ୍ୟାମ୍ପ ସମ୍ପର୍କରେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଛେ ଇଏ ହେଉଛି ଭୁବନେଶ୍ୱର ତମାଣ୍ଡର ଯାତ୍ରା ଦୁର୍ଗା ମନ୍ଦିରର କ୍ୟାମ୍ପ। ଇଏ ଦେଖନ୍ତୁ, ତା ସେଗୁଡ଼ା ବାଉଁଶ ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି, ଟେଣ୍ଟ ବି ପ୍ରସ୍ତୁତି ଚାଲିଛି। ବର୍ଷା ପାଇଁ କାମ ଟିକେ ମାନ୍ଦା ଅଛି। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆପଣ ଯାତ୍ରା ଦେଖିବାର ସୁଯୋଗ ପାଇବେ। 7ରୁ 11, 7/9/2023ରୁ 11/9/2023 ପର୍ଯ୍ୟନ୍ତ ଯାତ୍ରା ଦୁର୍ଗା ମନ୍ଦିର ତାର କ୍ୟାମ୍ପ ଲଗାଇବାକୁ ଯାଉଛି ତମାଣ୍ଡ ଭୁବନେଶ୍ୱରଠାରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଇଏ ହେଉଛି କର୍ମଚାରୀମାନେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଯାତ୍ରା ଦୁର୍ଗା ମନ୍ଦିରର ଟେଣ୍ଟ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଇଏ ହେଉଛି 5 ତାରିଖର ଭିଡ଼ିଓ। 7 ତାରିଖରେ ଯାତ୍ରା ପରିବେଷଣ ହେବ। ତାପରେ ଗେଟ୍ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିରର ଟ୍ରକ୍। ଗୋଟିଏ ଟ୍ରକ୍ ଆସିଛି, କେବଳ ବାଉଁଶ ଗାଡ଼ି ଆଣିକି ଆସିଛି। ତାପରେ ଟେଣ୍ଟ ଗାଡ଼ି ଆସିବ, ଲାଇଟ୍ ସାଉଣ୍ଡ ସବୁ ଗାଡ଼ି ଆସିବ। ଆଗକୁ ଆଗକୁ ଆସୁଛି ଭିଡ଼ିଓ ସବୁ। ଯାତ୍ରା ଦୁର୍ଗା ମନ୍ଦିରରେ ମଧ୍ୟ ଗେଟ୍ ବି ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ସଞ୍ଜୟ କୁମାର ନାୟକ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି,